ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମ ଚ୍ୟାନେଲଟିରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ, କାରଣ ଆଜି ଆମେ ଇତିହାସର ଲାଷ୍ଟ ବିଷୟ ଯେଉଁ ରହିଛି ଭିତ୍ତିଭୂମିର ବିକାଶ, ତାହାର ପ୍ରଶ୍ନ ଉତ୍ତରକୁ ଏଠାରେ ଆଲୋଚନା କରିବା ଏବଂ ଏଠିରେ ଆମେ MCQ ପ୍ରଶ୍ନ ଉତ୍ତରକୁ ଖାଲି ଆଲୋଚନା କରିବା। ଠିକ୍ ଅଛି? ନିଜର ସାଙ୍ଗସାଥିମାନଙ୍କୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଇ ନାହଁ, ତାହେଲେ ସେମାନଙ୍କୁ ସେୟାର କରିଦିଅ। ପିଲାମାନେ, ଯେତେ ମାତ୍ରାରେ ସେୟାର କରିବ, ସେତେ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଖକୁ ଆସିଯିବ। ଠିକ୍ ଅଛି? ଚାଲ ଆମେ ଆରମ୍ଭ କରିବା, ବେଶୀ ଡେରି କରିବା ନାହିଁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁ କାରଣରୁ ଓଡ଼ିଶାରେ ଭିତ୍ତିଭୂମିର ବିକାଶ ଧାରା ତ୍ୱରାନ୍ୱିତ ହୋଇଥିଲା? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ, ନା ଓଡ଼ିଶା ସହ ଗଡ଼ଜାତ ମିଶ୍ରଣ, ନା ଶିଳ୍ପାୟନ, ନା ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଗଠନ? କ'ଣ ହେବ ଆନ୍ସର୍? ତୁମେମାନେ କମେଣ୍ଟରେ ନିହାତି ଭାବରେ ଜଣାଇବ ଏବଂ କେତୋଟି କ୍ୱେଶ୍ଚନ୍ ତୁମର ଆନ୍ସର୍ ଠିକ୍ ହେଲା, ତୁମେମାନେ ନିହାତି ଭାବରେ କମେଣ୍ଟରେ ଜଣାଅ ପିଲାମାନେ। ସେଥିରେ ମୁଁ ଜାଣିପାରିବି ଯେ ତୁମେମାନେ କେତୋଟି ଠିକ୍ କରୁଛ, କେତୋଟି ଭୁଲ କରୁଛ। ଠିକ୍ ଅଛି? 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତାହେଲେ ଅପସନ୍ ବି, ଓଡ଼ିଶା ସହ ଗଡ଼ଜାତର ମିଶ୍ରଣ ଯୋଗୁଁ। ତାପରେ 2 ନମ୍ବର କ୍ୱେଶ୍ଚନ୍, ପୁରୀ ଜିଲ୍ଲାର କେଉଁ କେନାଲଟିର ନାମ କ'ଣ? ସରି, ମୁଖ୍ୟ କେନାଲଟିର ନାଁ କ'ଣ? ମୁଖ୍ୟ କେନାଲ ପୁରୀର କଥା କହୁଛି ହେଲା। ମାଛ ଗାଁ କେନାଲ, ପୁରୀ କେନାଲ, ନା ତାଳଦଣ୍ଡା କେନାଲ, ନା ତାଳପଡ଼ା କେନାଲ? କେତେକ ପିଲାମାନଙ୍କ ମନରେ ଆସୁଥିବ ଯେ ପୁରୀ କେନାଲ, ପୁରୀ ଜିଲ୍ଲାରେ ପୁରୀ କେନାଲ ହିଁ ସବୁଠୁ ବଡ଼ କେନାଲ ହେବ ତ, ତାହେଲେ ଠିକ୍ ଅଛି ସେଇଟା। ଠିକ୍ ଅଛି, ବି ହେବ ତୁମର କ୍ୱେଶ୍ଚନର ଆନ୍ସର୍। 2 ନମ୍ବର ବି, ପୁରୀ କେନାଲ ହେଉଛି ସବୁଠାରୁ ବଡ଼ କେନାଲ ପୁରୀ ଜିଲ୍ଲାର। ତାପରେ ଆସିଲା 3 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସମର୍ଥ ଲୋକଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଲୋକ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି? 60 ଭାଗ, 65 ଭାଗ, 70 ଭାଗ ନା 75 ଭାଗ? କ'ଣ ହେବ ୟାର ଆନ୍ସର୍ ପିଲାମାନେ? ମନେ ରଖିବ, 65 ଭାଗ ଥିଲା। ଠିକ୍ ଅଛି? 33 ପରେ ଆମେ ଯିବା 34 ନମ୍ବର କ୍ୱେଶ୍ଚନ୍କୁ। ସରି, 33 କହୁଛି ମୁଁ, 3 ନମ୍ବର ପରେ ଆମେ 4 ନମ୍ବର କ୍ୱେଶ୍ଚନ୍କୁ ଯିବା। 4 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ଏକ କେନାଲ ନୁହେଁ? ନୁହେଁ ବୋଲି କହିଛି। ଦେଖ ପିଲାମାନେ, ତାଳଦଣ୍ଡା କେନାଲ, ନା ପଟ୍ଟାମୁଣ୍ଡାଇ କେନାଲ, ନା ବରଗଡ଼ କେନାଲ, ନା ମାଛଗାଁ କେନାଲ? କ'ଣ ହେବ ୟାର ଆନ୍ସର୍ ତାହେଲେ? 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ବରଗଡ଼ କେନାଲ। 5 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ଜଳବିଦ୍ୟୁତ ପ୍ରକଳ୍ପ ନୁହେଁ? ବାଲିମେଳା, ଇନ୍ଦ୍ରାବତୀ, ଇବ୍, ରେଙ୍ଗାଲି। ତାହେଲେ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ୟାର ଆନ୍ସର୍, ଇବ୍। ତାପରେ 6 ନମ୍ବର କ୍ୱେଶ୍ଚନ୍ କହିଛି, ଓଡ଼ିଶାରେ ଜାତୀୟ ରାଜପଥ ଗୁଡ଼ିକର ଦୈର୍ଘ୍ୟ କେତେ କିଲୋମିଟର? 4210 କିଲୋମିଟର, 4310 କିଲୋମିଟର, ନା 4410 କିଲୋମିଟର, ନା 4510 କିଲୋମିଟର? 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? କମେଣ୍ଟରେ ନିହାତି ଭାବରେ ଜଣାଇବ। ତାହେଲେ ଆମେ ୟାର ଆନ୍ସର୍ ମୁଁ କହିଦେଉଛି, 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। କେଉଁମାନଙ୍କ ଠିକ୍ ଥିଲା ପିଲାମାନେ? ମୁଁ ଶୀଘ୍ର ସ୍ୱର କହିଦେଉଛି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ପିଲାମାନେ, ଏବଂ ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍ ଖୋଜିବା ପାଇଁ ବହୁତ ମାତ୍ରାରେ ତୁମେ ଲାଗି ପଡ଼ିଥିବ ବର୍ତ୍ତମାନ, ତ ସେଥିପାଇଁ ତୁମମାନଙ୍କୁ ମୁଁ ଶୀଘ୍ର ଶୀଘ୍ର ଆନ୍ସର୍ ଗୁଡ଼ିକ କହିଦେଉଛି। ଠିକ୍ ଅଛି? 7 ନମ୍ବର କ୍ୱେଶ୍ଚନ୍ କହୁଛି, କେଉଁ ଜାତୀୟ ରାଜପଥ ଲକ୍ଷ୍ମଣନାଥ ଠାରୁ ବାହାରି ବ୍ରହ୍ମପୁର ପର୍ଯ୍ୟନ୍ତ ଯାଉଛି? ଜାତୀୟ ରାଜପଥ ନମ୍ବର 16, ଜାତୀୟ ରାଜପଥ ନମ୍ବର 316, ଜାତୀୟ ରାଜପଥ ନମ୍ବର 516, ଜାତୀୟ ରାଜପଥ ନମ୍ବର 18। ତାହେଲେ 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ଏ, ଜାତୀୟ ରାଜପଥ ନମ୍ବର 16। 8 ନମ୍ବର କ୍ୱେଶ୍ଚନ୍, ଜାତୀୟ ରାଜପଥ 316 ଭୁବନେଶ୍ୱର ଠାରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଯାଇଛି? ବ୍ରହ୍ମପୁର, ସାତପଡ଼ା, ବାଲେଶ୍ୱର, ପାଣିକୋଇଲା। କେତେ ଦୂର ପର୍ଯ୍ୟନ୍ତ ଯାଇଛି ତାହେଲେ? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ସାତପଡ଼ା ପର୍ଯ୍ୟନ୍ତ ଯାଇଛି। 9 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ କେଉଁ ନମ୍ବର ରାଜପଥ ଦୈର୍ଘ୍ୟ ସର୍ବନିମ୍ନ ଅଟେ? ସର୍ବନିମ୍ନ କହିଲେ ମାନେ ସବୁଠାରୁ ଛୋଟ, ତାହେଲେ କେଉଁ ରାଜପଥଟି? 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 516। ତାପରେ ଆସିଲା 10 ନମ୍ବର କ୍ୱେଶ୍ଚନ୍, ନୂଆପଡ଼ା ଠାରୁ ଖରିଆର ପର୍ଯ୍ୟନ୍ତ ଯାଉଥିବା ଜାତୀୟ ରାଜପଥ 353ର ଦୈର୍ଘ୍ୟ କେତେ କିଲୋମିଟର? 41.5 କିଲୋମିଟର, ନା 80.2 କିଲୋମିଟର, ନା 20.20 କିଲୋମିଟର, ନା 84 କିଲୋମିଟର? ତାହେଲେ 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି ହେବ ୟାର ଆନ୍ସର୍, 80.2 କିଲୋମିଟର। 11 ନମ୍ବର କ୍ୱେଶ୍ଚନ୍, ଜାତୀୟ ରାଜପଥ 26 ବରଗଡ଼ରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଯାଇଛି? ବଲାଙ୍ଗୀର, ଭବାନୀପାଟଣା, ସୁକିଂ, ଜୟପୁର। ତାହେଲେ 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ତାର ଆନ୍ସର୍, ସୁକିଂ। 12 ନମ୍ବର କ୍ୱେଶ୍ଚନ୍, ଜାତୀୟ ରାଜପଥ 326 ମୋହନାକୁ କେଉଁ ସ୍ଥାନ ସହିତ ସଂଯୋଗ କରୁଛି? ମଟୁ, ରାଜମୁଣ୍ଡା, ବରିଗୁମ୍ବା, ପାରଳାଖେମୁଣ୍ଡି। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ଡି, ପାରଳାଖେମୁଣ୍ଡି। 13 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ ସମସ୍ତ ଜଳବିଦ୍ୟୁତ ଉତ୍ପାଦନର ସାମର୍ଥ୍ୟ ଡେସ୍। 1976 ମେଗାୱାଟ୍, 880 ମେଗାୱାଟ୍, 2856 ମେଗାୱାଟ, 3356 ମେଗାୱାଟ। 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 1976 ମେଗାୱାଟ। ତାପରେ ଆସିଲା 14 ନମ୍ବର, ଓଡ଼ିଶାରେ କେତେ ଗୋଟି ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି? ଦୁଇଟି, ଚାରିଟି, ପାଞ୍ଚଟି ନା ଛଅଟି? ତାହେଲେ ମନେ ରଖିବ, 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଛଅଟି। ତାପରେ ଆସିଲା 15 ନମ୍ବର କ୍ୱେଶ୍ଚନ୍, ଗୋପାଳପୁର ବନ୍ଦର କେବେ କାର୍ଯ୍ୟକାରୀ ହେଲା? 1981ରେ ନା 1984ରେ ନା 1987ରେ ନା 1991ରେ? କ'ଣ ହେବ ୟାର ଆନ୍ସର୍? 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ଦେଇଛି 1987ରେ। 16 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଜଳବିଦ୍ୟୁତ ଓ ତାପଜ ବିଦ୍ୟୁତକୁ ମିଶାଇ ମିଳୁଥିବା ବିଦ୍ୟୁତର ପରିମାଣ କେତେ ଥିଲା? 880 ମେଗାୱାଟର ନା 1124 ମେଗାୱାଟର ନା 1976 ମେଗାୱାଟର ନା 2856 ମେଗାୱାଟର? ମନେ ରଖିବ, 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 1856 ମେଗାୱାଟର। ତାପରେ ଆସିଲା 17 ନମ୍ବର କ୍ୱେଶ୍ଚନ୍, 1971ରୁ 72 ବର୍ଷର ପାରାଦୀପ ବନ୍ଦରର ପଣ୍ୟ କାରବାର କେତେ ଥିଲା? 19 ଲକ୍ଷ ଟନ୍ ଥିଲା ନା 23 ଲକ୍ଷ ଟନ୍ ଥିଲା ନା 27 ଲକ୍ଷ ଟନ୍ ଥିଲା ନା 29 ଲକ୍ଷ ଟନ୍ ଥିଲା? କେତେ ଥିଲା ପିଲାମାନେ? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 19 ଲକ୍ଷ ଟନ୍ ଥିଲା। 18 ନମ୍ବର କ୍ୱେଶ୍ଚନ୍, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କେଉଁ ଦୁଇଟି ସ୍ଥାନରେ ତାପଜ ବିଦ୍ୟୁତ କେନ୍ଦ୍ର ଥିଲା? ତାଳଚେର ଓ ଚୌଦ୍ୱାରରେ ନା ବ୍ରହ୍ମପୁର ଓ ଇବ୍ରେ ନା ତାଳଚେର ଓ ଇବ୍ରେ ନା ବ୍ରହ୍ମପୁର ଓ ଚୌଦ୍ୱାରରେ? ତାହେଲେ କେଉଁଠାରେ ଥିଲା? ତାହେଲେ 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ବ୍ରହ୍ମପୁର ଓ ଚୌଦ୍ୱାରରେ। ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚନ୍, କେଉଁ ରେଳପଥଟିର ଏବେ ନିର୍ମାଣ କାର୍ଯ୍ୟ ସମାପ୍ତି ହୋଇଛି? ଖୋର୍ଦ୍ଧା ବଲାଙ୍ଗୀର ରେଳପଥରୁ ନା ହରିଦାସପୁର ପାରାଦୀପ ରେଳପଥର ନା ବୈଦ୍ୟୁତାରୀ ଆଉ ବାଂଶପାଣି ରେଳପଥ ନା ଅନୁଗୁଳ ଡୁବୁରି ରେଳପଥ? ତାହେଲେ ମନେ ରଖିବ, 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଦୈତାରୀ ଓ ବାଂଶପାଣି ରେଳପଥ। ତାହେଲେ ବର୍ତ୍ତମାନ ହିଁ ନିର୍ମାଣ କାର୍ଯ୍ୟ ସମାପ୍ତି ହୋଇଛି। 20 ନମ୍ବର କ୍ୱେଶ୍ଚନ୍, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାର ରେଳପଥର ଦୈର୍ଘ୍ୟ କେତେ ଥିଲା? 358 କିଲୋମିଟର, 499 କିଲୋମିଟର, 676 କିଲୋମିଟର ନା 914 କିଲୋମିଟର? କେତେ ହେବ ତାହେଲେ? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ କହିଛି 914 କିଲୋମିଟର ଥିଲା ସ୍ୱାଧୀନତା ପ୍ରାପ୍ତି ବେଳକୁ। ଓଡ଼ିଶାରେ ଯାଇଥିବା କେଉଁ ଜାତୀୟ ରାଜପଥ ଦୈର୍ଘ୍ୟ ସର୍ବାଧିକ? ସବୁଠାରୁ ବେଶୀ ଜାତୀୟ ରାଜପଥର ତାହେଲେ କ'ଣ ହେବ? ସବୁଠାରୁ ତ କମ୍ ଜାଣିଲୁ ଆମେ, ତାହେଲେ ସବୁଠୁ ଅଧିକ ତାହେଲେ କେଉଁଟା ହେବ ତାହେଲେ ଜାତୀୟ ରାଜପଥ? 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଜାତୀୟ ରାଜପଥ 53। ସେଇଟା ହେଉଛି ସବୁଠୁ ବଡ଼ ଦୈର୍ଘ୍ୟରେ। ଜାତୀୟ ରାଜପଥ 59 ଓଡ଼ିଶାର କେଉଁ ସ୍ଥାନ ଠାରୁ ବାହାରି ବ୍ରହ୍ମପୁର ପର୍ଯ୍ୟନ୍ତ ଯାଇଛି? ତାହେଲେ ଯେଉଁ ଜାତୀୟ ରାଜପଥ 59ଟି ଓଡ଼ିଶାର ତାହେଲେ କେଉଁ ସ୍ଥାନକୁ ଯାଇଛି? ତାହେଲେ କେଉଁ ସ୍ଥାନ ଯାଇକି ବ୍ରହ୍ମପୁରକୁ ଯାଇଛି? ତାହେଲେ 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଖରିଆର। 23 ନମ୍ବର କ୍ୱେଶ୍ଚନ୍ ଦେଖିବା ହେଲା, ଲୁହୁର ଚାଟିରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ ହେବ? ତାହେଲେ ୟାର ଆନ୍ସର୍ ହେବ ଅପସନ୍ ଡି, ଜାତୀୟ ରାଜପଥ 53। 24 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଜାତୀୟ ରାଜପଥ ଝାଡ଼ପୋଖରିଆ ଦେଇ ଯାଇଛି? ଝାଡ଼ପୋଖରିଆ ଦେଇ ତାହେଲେ କେଉଁଟା ଯାଇଛି ତାହେଲେ ପିଲାମାନେ? 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଜାତୀୟ ରାଜପଥ 18 ତାହେଲେ ଯାଇଛି ଆମ ଝାରପୋଖରିଆ ଦେଇ। 25 ନମ୍ବର କ୍ୱେଶ୍ଚନ୍, କୃଷି ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏକ କୃଷି ମହାବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଛି? ବଡ଼ଚଣାଠାରେ ନା ବଡ଼ମାଳଠାରେ ନା ରେଙ୍ଗାଲିଠାରେ ନା ଚିପିଲିମାଠାରେ? ତାହେଲେ 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଚିପିଲିମାଠାରେ। 26 ନମ୍ବର କ୍ୱେଶ୍ଚନ୍, ପୂର୍ବତଟ ରେଳପଥ ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର କେବେଠାରୁ କାର୍ଯ୍ୟକାରୀ ହେଲା? ତାହେଲେ ମୁଁ ୟାର ଆନ୍ସର୍ କହିଦେଉଛି ପିଲାମାନେ ଡାଇରେକ୍ଟ। 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 2003 ଏପ୍ରିଲରେ। 27 ନମ୍ବର କ୍ୱେଶ୍ଚନ୍, କେଉଁ ଜଳ ବିଦ୍ୟୁତ ପ୍ରକଳ୍ପଟି ଓଡ଼ିଶାର ନୁହେଁ? ରେଙ୍ଗାଲି ନା ଅପର କୋଲାବ ନା ଅପର ଇନ୍ଦ୍ରାବତୀ ନା ପୋଲାଭରମ? ତାହେଲେ 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ ଅଛି ପୋଲାଭରମ। ଠିକ୍ ଅଛି, ତାପରେ 28କୁ ଯିବା। କେଉଁଟି ଏକ ବିଦ୍ୟୁତ ବିତରଣ ସଂସ୍ଥା ନୁହେଁ ତାହେଲେ କହିଛି ନା କି? ତାହେଲେ କେଉଁଠି ନୁହେଁ ତାହେଲେ ପିଲାମାନେ? ତାହେଲେ 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମନେ ରଖିବ, ଅପସନ୍ ବି ହେଉଛି ହିଣ୍ଡଲକୋ। ତାପରେ ଆସିଲା 30 ନମ୍ବର କ୍ୱେଶ୍ଚନ୍, ସରି, 29 ନମ୍ବର କ୍ୱେଶ୍ଚନ୍, କେବେ ଓଡ଼ିଶାରେ ପ୍ରଥମେ ରେଳଗାଡ଼ି ଚାଲିଥିଲା? 29 ନମ୍ବର ଆନ୍ସର୍ ହେବ ଅପସନ୍ ସି, 1897ରେ। 30 ନମ୍ବର କ୍ୱେଶ୍ଚନ୍ ଦେଖ, ଓଡ଼ିଶା ଦେଇ କେତେ ଗୋଟି ରାଜପଥ ଯାଇଛି? 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 15ଟି। 30 ପରେ 31 ଦେଖ, ଜାତୀୟ ରାଜପଥ 130 କେଉଁ ରାଜ୍ୟର ସୀମାଠାରୁ ବାହାରି ବଳଦିଆମାଲ ପର୍ଯ୍ୟନ୍ତ ଯାଇଛି? ତାହେଲେ 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? Option C, Chhattisgarh.
ତାପରେ ଆସିଲା 32 ନମ୍ବର କ୍ୱେଶ୍ଚନ୍, ବଲାଙ୍ଗୀର ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥ 57ର ଦୈର୍ଘ୍ୟ କେତେ କିଲୋମିଟର? ଅପସନ୍ ଡି ହେବ ଏହାର ଆନ୍ସର୍, ସରି, 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍, ହଁ, ଅପସନ୍ ଡି ହେବ ଏହାର ଆନ୍ସର୍, 300। 33 ନମ୍ବର କ୍ୱେଶ୍ଚନ୍ ଦେଖ, 1996 ଅଗଷ୍ଟ 8 ତାରିଖ ଦିନ କେଉଁ ପ୍ରଧାନମନ୍ତ୍ରୀ ପୂର୍ବତଟ ରେଳପଥର ଶୁଭ ଦେଇଥିଲେ? ତାହେଲେ 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ଏହାର ଆନ୍ସର୍, ଦେବଗୌଡ଼ା। 34 ନମ୍ବର କ୍ୱେଶ୍ଚନ୍, ଧାମରାଠାରେ ଏକ ବୃହତ୍ ବନ୍ଦର ନିର୍ମାଣ କାର୍ଯ୍ୟ କେଉଁ କମ୍ପାନୀ ସହାୟତକ ହୋଇଛି? ଧାମରାଠାରେ ଗୋଟେ ବୃହତ୍ ବନ୍ଦର ହେଇଛି, ଠିକ୍ ଅଛି। ସେ ବନ୍ଦରଟି ତାହେଲେ କେଉଁ କମ୍ପାନୀ ଦ୍ୱାରା ହେଇଛି ବୋଲି ପଚାରିଛି। ତ ତାହେଲେ ୟାର ଆନ୍ସର୍ ହେବ ଟାଟା କମ୍ପାନୀ ଦ୍ୱାରା ହେଇଛି। 35 ନମ୍ବର କ୍ୱେଶ୍ଚନ୍, କେଉଁଠାରୁ ଓଡ଼ିଶାରେ ଭିତ୍ତିଭୂମିର ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି? ଭିତ୍ତିଭୂମିର ତାହେଲେ କେଉଁ କେବେଠାରୁ ହେଇଛି ତାହେଲେ ମନେ ରଖିବା। 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 1946ରୁ ତାହେଲେ ଆରମ୍ଭ ହୋଇଛି। 36 ନମ୍ବର କ୍ୱେଶ୍ଚନ୍, କେଉଁ ଜାତୀୟ ରାଜପଥ କଟକଠାରୁ ଅନୁଗୁଳ ଦେଇ ସମ୍ବଲପୁରକୁ ଯାଇଛି? ତାହେଲେ 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଜାତୀୟ ରାଜପଥ 55। ତାପରେ ଆସିଲା 37 ନମ୍ବର କ୍ୱେଶ୍ଚନ୍, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି ରେ? ନା 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ମନେ ରଖିବ, ଅପସନ୍ ବି ହେବ ତାର ଆନ୍ସର୍, ଇଫ୍। 38 ନମ୍ବର କ୍ୱେଶ୍ଚନ୍, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କେବେଠାରୁ କାର୍ଯ୍ୟକାରୀ କରୁଛି ରେ? ନା ଅପସନ୍ ସି ହେବ ତାର ଆନ୍ସର୍, 2006 ଠାରୁ ତାହେଲେ କାର୍ଯ୍ୟକାରୀ କରୁଛି। ତାପରେ ଆସିଲା ଆମର ନେକ୍ସଟ କ୍ୱେଶ୍ଚନ୍, 39 ନମ୍ବର କ୍ୱେଶ୍ଚନ୍, ଓଡ଼ିଶା ସରକାର କେଉଁ ମସିହାରୁ ବିଜୁ ଗ୍ରାମ ଜ୍ୟୋତି ଯୋଜନା ଆରମ୍ଭ କରିଛନ୍ତି? ବିଜୁ ଜ୍ୟୋତି ଯୋଜନା ଦେଖ, ଏଇଟା ବହୁତ ଥର ଆମେ ପଢ଼ିଛୁ। ତ ତାହେଲେ ଏହାର ଆନ୍ସର୍ ହେବ ଅପସନ୍ ଡି, 2007 ଠାରୁ। 2007ରେ ପିଲାମାନେ, 2007, ଠିକ୍ ଅଛି। 40 ନମ୍ବର କ୍ୱେଶ୍ଚନ୍, କାହାକୁ ସୁବର୍ଣ୍ଣ ତ୍ରିଭୁଜ କୁହାଯାଏ? ମୁଁ ଅପସନ୍ କହୁନାହିଁ, ଆନ୍ସର୍ ଡାଇରେକ୍ଟ କହିଦେଉଛି, ଠିକ୍ ଅଛି। ଅପସନ୍ ସି ହେବ ୟାର ଆନ୍ସର୍, ପୁରୀ, କୋଣାର୍କ, ଭୁବନେଶ୍ୱର। ତ୍ରିଭୁଜ ପୁରୀ, ତାପରେ କୋଣାର୍କ, ତାପରେ ଭୁବନେଶ୍ୱର। ପୁରୀ, କୋଣାର୍କ, ଭୁବନେଶ୍ୱର, ଏହା ହେଉଛନ୍ତି ତ୍ରିଭୁଜ କୁହାଯାଏ, ସୁବର୍ଣ୍ଣ ତ୍ରିଭୁଜ କୁହାଯାଇଥାଏ। କେଉଁଟି ଓଡ଼ିଶାରେ ଶିଳ୍ପ କୃଷି କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା ନୁହେଁ? ତାହେଲେ 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଓଡ଼ିଶାର ଜଳ ବିଦ୍ୟୁତ ଶକ୍ତି ନିଗମ। ତାପରେ ଆସିଲା 42 ନମ୍ବର କ୍ୱେଶ୍ଚନ୍। 42 ନମ୍ବର କ୍ୱେଶ୍ଚନ୍ କହିଛି, ଓଡ଼ିଶାର ଗ୍ରିଡ୍ ନିଗମର କାର୍ଯ୍ୟ ଡେସ୍। ତାହେଲେ 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ବିଦ୍ୟୁତ ସରବରାହ ଓ ବିତରଣ କରିବା। 43 ନମ୍ବର କ୍ୱେଶ୍ଚନ୍, ଭାରତରେ କେତେ ଗୋଟି ରେଳବାଇ ଜୋନ୍ କାର୍ଯ୍ୟରତ? ତାହେଲେ 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 16 ଗୋଟି। ତାପରେ ଆସିଲା ଆମର 44 ନମ୍ବର କ୍ୱେଶ୍ଚନ୍, କେବେଠାରୁ ଭୁବନେଶ୍ୱର ବିମାନ ବନ୍ଦର ଏକ ଏୟାର କାର୍ଗୋ କମ୍ପ୍ଲେକ୍ସ କାର୍ଯ୍ୟ କରୁଛି? 44 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 1995 ଅଗଷ୍ଟରେ। ତାପରେ ଆସିଲା 45 ନମ୍ବର କ୍ୱେଶ୍ଚନ୍, କେବେ ପାରାଦୀପକୁ ରେଳପଥ ସହିତ ସଂଯୁକ୍ତ କରାଗଲା? ତାହେଲେ ଅପସନ୍ ଡି ହେବ ଏହାର ଆନ୍ସର୍, 1957 75ରେ। 46 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ କେତୋଟି ସ୍ଥାନରେ ବିମାନ ଅବତରଣ କେନ୍ଦ୍ର ରହିଛି? ତାହେଲେ 46 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 9ଟି। ତାପରେ 47 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ କେତୋଟି ହେଲିପ୍ୟାଡ଼୍ ଅଛି? ତାହେଲେ ମନେ ରଖିବ, 16ଟି ତାହେଲେ ହେଲିପ୍ୟାଡ଼୍ ରହିଛି ରେ ପିଲାମାନେ। ତାପରେ କେଉଁ ଘରୋଇ ବିଦ୍ୟୁତ ବିତରଣ ସଂସ୍ଥାଟି ବର୍ତ୍ତମାନ ସେସୁରେ ପରିଣତ ହୋଇଛି? ତାହେଲେ 48 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଲାଷ୍ଟ କ୍ୱେଶ୍ଚନ୍ ଅପସନ୍ ଡି, ସେସ୍କୋ। ତାହେଲେ ଏହିପରି ଭାବରେ ତୁମର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକର ମୁଁ ଆଲୋଚନା କରାଇଦେଲି ପିଲାମାନେ। ଯାହା ବି ଡାଉଟ୍ ରହିଲା, ତୁମେମାନେ କମେଣ୍ଟରେ ନିହାତି ଭାବରେ ଜଣାଅ। ବିଷୟ ଏବଂ ତୁମର ଲଙ୍ଗ୍ କ୍ୱେଶ୍ଚନ୍କୁ ଆଲୋଚନା କରାହେଇ ସରିଛି। ତୁମେମାନେ ଚାହିଁଲେ ନିହାତି ଭାବରେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖ ଏବଂ ମୁଁ ତ କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ, କାରଣ ଆମେ ଏଠାରେ ଯେତେ ସବୁ ବି ବିଷୟ ରହିଛି, ସବୁଗୁଡ଼ିକର ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ଆନ୍ସର୍। ଆଉ ଯେଉଁମାନେ ବି କମେଣ୍ଟରେ ଜଣାଇବ ତାଙ୍କୁ କ'ଣ କ'ଣ ଦରକାର ହେଉଛି, ତାହେଲେ ସେଗୁଡ଼ିକ ମଧ୍ୟ ଆମେ ଚ୍ୟାନେଲଟିରେ ଅପଲୋଡ଼ କରିଦେବା। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିବ ଟିକେ ଏବଂ କମେଣ୍ଟରେ ନିହାତି ଭାବରେ ତୁମ ମତାମତ ଦେବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଆଜି ପାଇଁ ଏତିକି, ଧନ୍ୟବାଦ।